ପୁଣି ଧରା ପଡ଼ିଗଲେ ଶକ୍ତିମନ୍ତ୍ରୀ କେ.ଭି. ସିଂହଦେଓ। ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁ କରିଦେଲେ ଇଲେକ୍ଟ୍ରିକ୍ କର୍ମଚାରୀ, ଅନ୍ୟପଟେ ବାଛି ବାଛି ବିଜେପି କର୍ମକର୍ତ୍ତାଙ୍କ ଇଲେକ୍ଟ୍ରିକ୍ କାଟିଦେଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଟାଟା ପାୱାର କମ୍ପାନୀ ଓ କର୍ମଚାରୀଙ୍କର ଦାଦାଗିରି ଶୋଷଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାରା ଓଡ଼ିଶାରେ ସାଧାରଣ ଜନତା ଅଥୟ ହେଲେଣି। ଘରେ ଘରେ ମିଟର ଲାଗିଥିବା ବେଳେ ନୂତନ ପ୍ରିପେଡ୍ ମିଟର ଲଗାଇ ସାଧାରଣ ଜନତାଙ୍କୁ ଲୁଟିବାକୁ ଚେଷ୍ଟା କରିବା, 1999 ମସିହା ମହାବାତ୍ୟାରେ ବାକିଆ ଇଲେକ୍ଟ୍ରିକ୍ ବିଲ୍କୁ କାଟିବାକୁ କହି ବଡ଼ ବଡ଼ିଆଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ରଫାଦଫା କରୁଥିବା ବେଳେ ସାଧାରଣ ଜନତାଙ୍କୁ ଶୋଷଣ କରିବା ଏବଂ ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ ଓ ବଡ଼ ବଡ଼ କମ୍ପାନୀଙ୍କର କୋଟି କୋଟି ଟଙ୍କା ଦୀର୍ଘ ବର୍ଷ ହେବ ବାକିଆ ପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଟାଟା ପାୱାର କମ୍ପାନୀ ଅଧିକାରୀମାନେ ସାଧାରଣ ଭାବରେ ନୁହେଁ, ଜନତାଙ୍କ ସହ ପୋଲିସ ଲଗାଇ ବାକିଆ ଟଙ୍କା ଆଦାୟ କରିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଏନେଇ ସାରା ଓଡ଼ିଶାର ଇଲେକ୍ଟ୍ରିକ୍ କର୍ମଚାରୀଙ୍କର ଗୁଣ୍ଡାଗର୍ଦ୍ଦି ଚରମ ସୀମା ଟପି ଯାଇଥିବା ବେଳେ ଶତାଧିକ ଇଲେକ୍ଟ୍ରିକ୍ କଞ୍ଜୁମରମାନେ ବିଧାନସଭା ଘେରାଉ କରିଥିଲେ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରାଦିନରେ ଯେତେ ବାକିଆ ଟଙ୍କା ଥିଲେ ବି ଇଲେକ୍ଟ୍ରିକ୍ କଟା ନଯିବାକୁ ଘୋଷଣା କରିଥିବା ବେଳେ ଟାଟା ପାୱାର କମ୍ପାନୀର କର୍ମଚାରୀଙ୍କର ମୁଖ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଫୁ କରିବା ସହିତ ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମର ଅଧିକାଂଶ ବିଜେପି କର୍ମକର୍ତ୍ତାଙ୍କ ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଛନ୍ତି ଏବଂ ବିଜେଡି ଦଳର ଲୋକଙ୍କ ବାକିଆ ଟଙ୍କା ଥିଲେ ବି ଇଲେକ୍ଟ୍ରିକ୍ କଟା ନଯିବାକୁ ନେଇ ଉକ୍ତ ଗ୍ରାମରେ ତିକ୍ତତା ବଢ଼ି ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି କର୍ମକର୍ତ୍ତାମାନଙ୍କ ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଦେଲେ, ହେଲେ ବିଜେଡି ଦଳର କର୍ମକର୍ତ୍ତାଙ୍କ ଇଲେକ୍ଟ୍ରିକ୍ କାହିଁକି କାଟିଲେନି? ଏନେଇ ସ୍ଥାନୀୟ ଅଞ୍ଚଳରେ ଟାଟା ପାୱାର କମ୍ପାନୀକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ତୁହାକୁ ତୁହା ଖରାରେ ପରିବାରଟିଏ ହଟହଟାର ଶିକାର ହେଉଛି, କୁନି କୁନି ଶିଶୁ ଡହଳ ବିକଳ ହେଉଛନ୍ତି, ଅନେକ ପିଲାଙ୍କର ପାଠପଢ଼ା ଠପ୍ ହେଉଛି, ଏଭଳି ସ୍ଥିତିରେ ଟାଟା କର୍ମଚାରୀ ଖୋଜି ଖୋଜି ବିଜେପି ପରିବାରଙ୍କ ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଦେଲେ ଓ ବିଜେଡି ଦଳ ପରିବାରକୁ ବାକିଆ ଟଙ୍କା ଥିଲେ ମଧ୍ୟ ଛାଡ଼ିଦେଲେ। ତେବେ ଏଭଳି ପାତର ଅନ୍ତର କାହିଁକି, ଏନେ ଉଠିଛି ପ୍ରଶ୍ନ। ବିଜେପି କର୍ମକର୍ତ୍ତାଙ୍କ ଇଲେକ୍ଟ୍ରିକ୍ କାଟିବାକୁ କାହାର ଅଛି ହାତ? ଏହା ପଛରେ କିଏ ସେ ଖଳନାୟକ, ଏନେଇ ଉଠିଛି ପ୍ରଶ୍ନ। ସେଥିପାଇଁ ଇଲେକ୍ଟ୍ରିକ୍ କଟାଯାଇଥିବା ସମସ୍ତ ପରିବାରର ସଦସ୍ୟମାନେ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦୋଳବନ୍ଧୁ ଦାସ, କାଠିଆପଡ଼ା।
ହଁ, କ'ଣ ରହିଛି ଅଭିଯୋଗ?
ଆମର ଯେଉଁ ଲାଇନ୍ ପୁରୁଣା ବିଲ୍ ଲାଇନ୍ ଗୁଡ଼ାକ ସବୁ ବର୍ତ୍ତମାନ ବାତ୍ୟା ବିଲ୍ ଗୁଡ଼ାକ ରହିଥିଲା। ତେଣୁକରି ଆମେ ମାସକୁ ମାସ ଯେଉଁ ଇଞ୍ଜିନ୍ ବେଳେ ଦେଇଛୁ ବି ପେମେଣ୍ଟ କରିଛୁ ମାସକୁ ମାସ, ଇଏ ବି ଇଡ଼କଲ ବେଳେ ବି ମାସକୁ ମାସ ପେମେଣ୍ଟ କରିଛୁ। ତେଣୁକରି ମୁଁ ଘରେ ନାହିଁ। ଆମ ବୋହୂ କହୁଛି ଯେ ରୁହ, ବାପା ନାହାନ୍ତି, କ'ଣ ଆଇଲେ ପଇସା ପତ୍ର ବାପା ଦେବେ। ନା, ଆମେ ଶୁଣିବୁନୁ କହିକିରି ସେଇଠୁ ଲାଇନ୍ ଖୁଣ୍ଟକୁ ଗଲେ ଚଢ଼ିବାକୁ। ସେଇଠୁ ଆମ ବୋହୂ କହିଲା ଯେ ବର୍ତ୍ତମାନ ଲାଇନ୍ ଖୁଣ୍ଟ ଚଢ଼ନା, ଅସୁବିଧା ହେବ। ମୁଁ କହୁଛି ଲାଇନ୍ କାଟନା। ଆମ ବୋହୂ ଯେମିତି ସେଠି ଯାଇ କଥାବାର୍ତ୍ତା କଲା, ସେ ସେଇଠୁ ପଳେଇ ଯାଇ ଥାନା ଗାଡ଼ି ଆଣି ଲାଇନ୍ କାଟିଛନ୍ତି। ଆଉ ମୁଁ ଆସିଲେ, ମୁଁ ନଥିଲି। ମୁଁ ଆସିକିରି ହେଲା ବେଳକୁ ବୋହୂ ଆମର କହିଲା ଯେ ଥାନାବାଲା ଆସିକିରି ଗାଡ଼ିକି ଇଲେକ୍ଟ୍ରିକ୍ ବାଲାକୁ ଆଣିକି, ଇଏ ଥାନାକୁ ବାଲା ଇଲେକ୍ଟ୍ରିକ୍ ବାଲାକୁ ଆଣିକି ଇଲେକ୍ଟ୍ରିକ୍ ଲାଇନ୍ କାଟିଛନ୍ତି। ଆମେ ବି ବିଜେପି ଦଳର ନେତା ହିସାବରେ ଆମେ ବି କାର୍ଯ୍ୟ କରୁ। ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବାକି ଥିଲେ ତୁମେ ଟାଇମ୍ ନେବ ଆଉ ପରେ ପଇସା ଦିଆହେବ। ତେଣୁକରି ମୁଖ୍ୟମନ୍ତ୍ରୀ ମନା କଲେ ଲାଇନ୍ କାଟିବ ନାହିଁ। ତେଣୁକରି ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଲା ଆସି ଜୋର ଜବରଦସ୍ତ ପୋଲିସ ଗାଡ଼ି ଆଣି ସବୁ ଲାଇନ୍ କାଟିଛନ୍ତି। 6, 7, 8 ଜଣଙ୍କର ଲାଇନ୍ କଟା ହେଇଛି। ଆଉ ହଁ, ବିଜେପି, ସବୁ ବିଜେପି ଦଳର, କିନ୍ତୁ ଏଠି ରାଜନୀତି ଖେଳ ଚାଲିଛି। ଯେଉଁମାନେ ଆମେ ସବୁ ବିଜେପିକି ଭୋଟ ଦେଇଥିଲୁ, ଆମର ବିଜେପି ବାଲାଙ୍କର ଲାଇନ୍ ସବୁ କଟା ହେଇଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ଯେ ବର୍ତ୍ତମାନ ଲାଇନ୍ ଯେଉଁମାନଙ୍କର କଟା ହେଇଛି, ସେମାନେ ଆସି ଲାଇନ୍ କେମିତି ଦିଆଯିବ ସେ ବ୍ୟବସ୍ଥା କରନ୍ତୁ। ପଇସା ଦିଆଯିବ, ପଛରେ ଦିଆଯିବ, ଆମେ ପେମେଣ୍ଟ କରିବୁ, କିନ୍ତୁ ଆଗ ଲାଇନ୍ ଦିଅନ୍ତୁ, ତାପରେ ପଇସା ଦିଆହେବ। ଆଉ ଏତିକି କହିବାକୁ।
ସୁଲୋଚନା ଦାସ, କାଠିଆପଡ଼ା ଦାସ ସାହି ଘର।
ହଁ।
ଏମିତି ବିଲ ମଝିରେ ଘର କରିଛୁ ଆଉ ଲାଇନ୍ ନାହିଁ। ଲାଇନ୍ କାଟି ଦେଇ ଯାଇଛନ୍ତି ପିଛିଲା ପଇସା ନାଗି। ସମସ୍ତଙ୍କର କଟା ହେଲା, ବଡ଼ ବଡ଼ିଆଙ୍କର, ଆମର ନାହିଁ। କଟା ହେଲା ନାହିଁ।
ଏ କେଉଁ ପଇସା ବାକି ଥିଲା?
ପିଛିଲା ପଇସା 99 ମସିହାର ବାତ୍ୟା ବେଳ।
ହଁ।
ସେଇ ପଇସା ନାଗି ଏବେ ଲାଇନ୍ କାଟି ଦେଇ ଯାଇଛନ୍ତି। ଆଉ ଏମିତି ଅସୁବିଧାରେ ଚଳୁଛୁ। କାଟି ଦେଇ ଯାଇଛନ୍ତି, ଆମେ ଅସୁବିଧାରେ ଚଳୁଛୁ। କରିବୁ ସେମିତି ଗରମରେ ଆଲୁଅ ନାହିଁ, କିଛି ନାହିଁ, ଅସୁବିଧାରେ ଚଳୁଛୁ। ଆଉ ମହମବତୀ ନଗେଇକିରି ଖାଉଛୁ। ଆଉ ଏମିତିଆ ଅସୁବିଧାରେ ଅଛୁ। ଆଉ କ'ଣ ଇଲେକ୍ଟ୍ରି ଏଇ ଲାଇନ୍ ସକାଶେ ଲାଇନ୍ କେମିତି ଆସିବ ସେଇ ଚିନ୍ତା ପଡ଼ୁଛି।
ବଳରାମପୁର ପଞ୍ଚାୟତ।
ବଳରାମପୁର ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଆମର ବାତ୍ୟା ବେଳଠୁ ଲାଇନ୍ ପଇସା ଥିଲା, ସେଇଠୁ ଆମେ ଘରେ କେହି ନଥିଲୁ, ଆମ ଲାଇନ୍ କାଟି ଦେଇ ଯାଇଛନ୍ତି। ମୁଁ କହିଲି ଆଉ ବାବୁ ନାହାନ୍ତି, ଆଉ ଘରେ ନାହାନ୍ତି, ଆଉ ଆଇଲେ ପଇସା ଦେବି। ସେ ମୋ କଥା ଶୁଣିଲେନି, ଲାଇନ୍ କାଟି ଦେଇ ଯାଇଛନ୍ତି। ଆଉ 4, 5, 7, 8 ଜଣଙ୍କର।
କେତେ ଲୋକଙ୍କର ଏମିତି କାଟିଛନ୍ତି?
ଆଉ କେମିତି ରହିବୁ, କ'ଣ କରିବୁ, ସେଇ ତ ଚିନ୍ତା କରୁଛୁ, ଆଉ କ'ଣ କରିବୁ।
କାଟି ଦେଇ
ଲାଇନ୍ କାଟିଛନ୍ତି, ଆଗିଲା ବାତ୍ୟା ପଇସା ଥିଲା, ଆମେ ଦେଇପାରିନଥିଲୁ। ଆଉ ମୂଲ ଲାଗିଲେ ଖାଉ। ଆମର ବାବୁ ବାହାରେ ଅଛନ୍ତି, ଆମେ ତାଙ୍କୁ କହିବାରୁ ଆମ ଲାଇନ୍ କାଟି ଦେଇ ଗଲେ। ଆଉ
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ଆମ ଲାଇନ୍ଟା ଦେବେ, ଆମେ ପଇସା ଦେବୁ ପଛରେ। ଆଉ।
ନକୁଳ ଦାସ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା, ଆମର ଲାଇନ୍ କାଟି ଦେଇଛନ୍ତି। ହଁ, ପିଲାଙ୍କର ଅବିକା ପରୀକ୍ଷା, ଅନ୍ଧାରରେ ଏକଦମ ଆଉ ଇଏ କରୁନାହିଁ। ଗରମ ଯେଉଁ ରୂପ ଇଏ ସେଇ ଇଏରେ ବହୁତ ଛୁଆ ସିଲେକ୍ସନ୍ ଏବଂ 4 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଜଣା ନାହିଁ ଶୁଣା ନାହିଁ, ଆସିଲେ ହଠାତ୍ କିନି ଲାଇନ୍ କାଟି ଦେଇଛନ୍ତି। ବାତ୍ୟା ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ ସେଇଟା ଆଜ୍ଞା ସେ ପଇସା ଦିଆ ଚାଲିଛି, ବାପା ଦେଇଛନ୍ତି କି ଇଏ ଦେଇଛନ୍ତି କିଛି ଆଜ୍ଞା। ସେଇଥିପାଇଁ ଏତିକି ଆପଣଙ୍କୁ ସାର୍ ଆଉ କହିବା କଥା ଏଇଆ, ଆଉ ଆମର ଲାଇନ୍ଟା କେମିତି ଜଳିବ ଆଉ।
ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ଦଳର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ କଟାଯିବାକୁ ଘୋଷଣା କଲେ, ସେହି ଦଳର କର୍ମକର୍ତ୍ତାଙ୍କୁ ଖୋଜି ଖୋଜି ଇଲେକ୍ଟ୍ରିକ୍ କାଟାଯାଉଛି କ'ଣ ପାଇଁ? ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବି ଟାଟା କମ୍ପାନୀର ଗୁଣ୍ଡାମାନେ ସୁଧୁରୁ ନାହାନ୍ତି କାହିଁକି? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପୁଣି ଥରେ ଟାଟା କମ୍ପାନୀର ଅଧିକାରୀମାନେ ସୁଧୁରୁଛନ୍ତି ନା ପୁଣି ଆଗ ଭଳି ଦାଦାଗିରି ଦେଖାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।